ମେଚା ନା ଟିକେ କହ ତ ଭାଇ।
ଦାଢ଼ି ମେଛା ନାଇଁ।
ହୟ ହୟ।
ଛୁଆ ହେଇଗଲା ତୁଲା ଦାଢ଼ି ମେଛା ନାଇଁ।
ହଁ, ଖାଇছে।
ଟୋକା ନାଇଁ ନା ଭାଇ। ବୁଆ ହେପାଲ ଯେ ହେତେ ଲେଖାନ ହେଲା, ଦାଢ଼ି ନାଇଁ ହେଲା।
ହେନ୍ତା ବୋଲ।
ହଁ।
ରାମ ଅବତାର ରାମଚନ୍ଦ୍ରଙ୍କର କେତେଟା ସ୍ତ୍ରୀ କରିଥିଲା?
ହଏ।
ଆର୍ ତମେ ଯେତେବେଳେ ଦଶ ଅବତାର ହେଲ, କେତେଟା ଅବତାରରେ ଦାଢି ମେଚା ଥିଲା?
ହଁ। ହଁ।
ଆର୍ କେତେ ଅବତାରରେ ନିଶ ଦାଢି ନାହିଁ ବୋଲ।
ନାଇଁ ଥାଇ ବୋଲଛନ୍।
ସେ ଆଜ୍ଞା ଘରେ ଇନେ ଥାଇପାରନ୍, ଯଦି ବି ଭାଗିଥିବେ ନାଇଁ ଶୁନବେ, ଯଦି ଥିବେ ବି ଶୁଣୁଥିବେ।
ହଁ, ପିଲା ଛାଡ଼ି ଦେ।
ହେନ୍ତା କାଁ?
ହଁ।
ହେନ୍ତା ଆସିକି କେନ୍ତା ହିସାବରେ ଆସୁଥିବ ଢୁଲିଆ ହେଇ?
କେନ୍ତା ହିସାବେ ଆସୁଛେ?
ହଁ, ଟିକେ ସଧିରେ ସଧିରେ
ହଁ। ଛାଡ଼ି ଦେ।
ଆଗ ବୁଝାଇ କହିବି ବାରେ ଆଏ ସାଧୁ ଜନ।
ଆଚାରେ।
ଆଗ ଶ୍ରବଣ କର ସୁଚିତେ ଏ ମହାପୁରାଣ। ଆଗ ରାମଚନ୍ଦ୍ରଙ୍କର ଧନ ପଞ୍ଚତିରି ଜାଣ। ଆଗ ଏ ସଭା ମଧ୍ୟରେ ତୋତେ ଦେବି ମୁଇଁ ପ୍ରମାଣ। କେନ୍ତା ହେଇଛେ ବାବୁ?
କେନ୍ତା ହେଇଛେ?
ଯେତେବେଳେ ରାମଚନ୍ଦ୍ରଙ୍କର ପାଞ୍ଚଟା ସ୍ତ୍ରୀ ପ୍ରମାଣ ଦେବାକୁ ପଡିବ।
ହଁ। ହଁ।
ହଁ, ପାଞ୍ଚଟା ତାଙ୍କ ସ୍ତ୍ରୀ ଅଛନ୍।
ଦେ। ହଁ।
ହଁ, ଆଗ ପ୍ରଥମ ସ୍ତ୍ରୀର ନାମ ସତ୍ୟ ସୀତା ଏହି।
କିଏ କିଏ? ଦେ, ଛାଡ଼ି ଦେ।
ଦ୍ୱିତୀୟ ସ୍ତ୍ରୀ ଗୋଟିକ ମାୟା ସୀତା ସେହି। ମାୟା ସୀତା ରେ ବାବୁ, ସେ ମାୟା ସୀତା କିଏ?
ହଁ। କିଏ?
ଯେନ୍ଟାକୁ ଇନ୍ଦ୍ରଜିତ ନେଇକରି, ହଁ, ସୀତା ମାତାଙ୍କୁ ସେ ମାୟା ମୁଣ୍ଡ ଦେଖେଇଥିଲା।
ବେଶ। ହଁ।
ତୃତୀୟ ସ୍ତ୍ରୀ, ଆଗ ତୃତୀୟ ସ୍ତ୍ରୀର ନାମ ଧନ ସୀତା କହି।
ହଁ। ଆଚାରେ।
ଲୟ କର ସାଧୁ ଜନେ କହିବି ବୁଝାଇ। ସମୟରେ କାଁ ହେଇଛେ ବାବୁ?
ହେଇଛେ?
ହଁ, ଯେତେବେଳେ ତିନିଟା ସ୍ତ୍ରୀ ହେଇଯାଇଛ ରାମଚନ୍ଦ୍ରଙ୍କର, ଆର୍ ଦୁଇଟା ସ୍ତ୍ରୀ ଅଛନ୍।
ହଁ। ହଁ। ହଁ।
ହଁ, କିଏ ସେ ସ୍ତ୍ରୀ ମାନେ?
ଛାଡ଼ ପିଲା। ହଁ।
ଦିନକର କଥା, ଯେତେବେଳେ ରାମଚନ୍ଦ୍ର ପ୍ରଭୁ, ହଁ, ଯେତେବେଳେ ବାଳକ ରୂପରେ, ହଁ, କୌଶଲ୍ୟା ଗର୍ଭରୁ ଜନ୍ମ ହେଇକିରି ଖେଲୁଛନ୍, ସେ ସମୟରେ କାଁ କରୁଛନ୍?
হয়। ଆଚାରେ ଢେଲ ଛାଡ଼ୁ। হয়। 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 ହଁ।
ଉଚ୍ଚିଷ୍ଟ ଭକ୍ଷଣ କରୁଛନ୍।
ହଁ।
ନାରଦ ମହର୍ଷି ସ୍ୱର୍ଗପୁରେ ଥାଇକିରି ଯେତେବେଳେ ଦେଖିଛ, ରାବଣକୁ କହିଛ, ହଁ, ଯେ ମୋର ବାପା ତମକୁ ବରସିନ ଦେଇ ଦେଇଛନ୍, ହେଲେ ମରଣ ତ ନାଇଁ କହି, ନିଶ୍ଚୟ ତୁମେ ମରବ, ତମକୁ ଯିଏ ମାରବା ସେ, ହଁ, କୌଶଲ୍ୟା ଉଦରେ ବଢୁଛି ରାମଚନ୍ଦ୍ର ବୋଲି।
হয়। ହଁ। କାଁ ବୋଲଛନ୍? ହଁ। ନାଇଁ କହି। କାଣା ହେଇଥିବା? ହଁ।
ରାବଣ ଚିନ୍ତା କଲା, ସେ ସମୟରେ ଟିକେ ଦେଖା ତ କେଡ଼େ ସେ ବାଳକ ଅଛି ଆର୍ ମତେ ଶତ୍ରୁକୁ ନାଶ କରା ହଉଛି।
ବେଶ ବେଶ।
ସେ ସମୟରେ ଚିନ୍ତା ହେଇଛେ, ଆଗ ରାବଣ ମାରେ ଗୋ ତହୁଁ ମନେ ଚିନ୍ତା କଲା।
କାଣା ହେଇଛେ?
କୈକେୟୀ ମାତାଙ୍କର ପାଶରେ ଥିଲେ, କୌଶଲ୍ୟାଙ୍କର ପାଶରେ।
ହଁ।
ହଁ, ଆର୍ କାଉ ରୂପ ହେଇକରି ସେ ତାଙ୍କର ପଛେ ପିଛା କରି ଗୁଡ଼େଇଥିଲେ।
ହଏ। ବେଶ ବେଶ।
ହଁ, ସେତେବେଳେ କେନ୍ତା ହେଇଛେ ରାମଚନ୍ଦ୍ର?
ହଏ। କାଣା ହେଇଛ?
ଆଗୋ ପୁରୁଷ କାକଟି ରାମ ଗହନ ଧରଇ,
ଆଚ୍ଛା ରେ।
ହେ କାକ ପଛେ ଗୋଡ଼ାଇଲେ କହିଲି ବୁଝାଇ।
ଓ।
ସେ କାକକୁ ଯେତେବେଳେ ସେ ଉଚିଷ୍ଟକୁ ଛାମ୍ପି ଆଣିଛେ, ସେ ସମୟରେ କାଁ ହେଇଛେ?
ବେଶ ବେଶ। କାଣା ହେଇଛେ?
ସେ ଉଚିଷ୍ଟଟା ଖାଦ୍ୟଟା ଜଳରେ ପଡି ଯାଇଛେ।
ହଁ ହଁ।
ହଁ, ପୁରାଣ ମତ ବାବୁ ବହୁତଟା ପଚାରିଲା ଲୋକକୁ ଯେ ବଡ ସହଜ, ଆର କହିଲା ଲୋକର ବାହାରି ଯିବ ରସୁଣ ପିଆଜ।
ହଁ। କେତେ କେତେ? ହଁ। ହଁ ହଁ।
ଏତେ ଲମ୍ ଅଗାଧ ସମୁଦ୍ର ବାଣୀ। ହଁ, ପୁରାଣ ପାଠଟା ପଚାରିଲେ ଗୋଟେ ପଦ କଥା କେତେ ଲମ୍ବଲା ନ ଦେଖିଲେ ତ।
ହୟ ହୟ। ହୟ।
ହଁ, ସେ ଉଚିଷ୍ଟ, ହଁ, ତାର ଅର୍ଥ ଫେର ଥିବେ, ଗୀତ ଗାଉଥିବ ଅଳଙ୍କାର ଥିବ ହାନା।
ହଁ। ଠିକ କହୁଛୁ।
ସେ ଉଚିଷ୍ଟ ଯେ ରାମଚନ୍ଦ୍ର ଭଗବାନ ଖାଉଥିଲେ, ସେଟା କାହିଁରେ ତିଆରି ବି କହିଦମା।
ବେଶ ବେଶ। କାହିଁରେ ତିଆରି?
ହଁ, ଆଗୋ ସେ ଉଚିଷ୍ଟ ବିରିରେ ଗୋ ତିଆରି ହୋଇଲା, ଥିବ ତାକୁ ଅମର ହୋଇଲା।
ହଁ। କାଣା ହେଇଛେ?
ଯେତେବେଳେ କାଉ ଝାମ୍ପ ଦେଇକରି ଧରି ଆନଛେ, ସାଗର ମଝିରେ ଯେତେବେଳେ ପଡି ଯାଇଛେ, ସେ ଉଚିଷ୍ଟରୁ ଗୋଟେ ଜୀବ ଜନ୍ମ ହେଇଛେ।
ହୟ। ବେଶ ବେଶ। କାଁ ଯିବ?
ସେ ଜୀବର ନାଁ କାଣା? କେବେ ସେ ନାଇଁ ମରେ, ସଦାବେଳେ ଅମର।
ହଁ। ଅମର ହେଇଛେ।
ଏନ୍ତା କଥା ପୁରାଣ ମତ।
ହଁ।
ହେଇଛେ
ହୋ ହୋ।
ଢୁଲିଆ, ତ ଧୀରେ ତ ଧୀରେ ଯେତେବେଳେ ସେ ଉଚିଷ୍ଟ ସମୁଦ୍ର ମଧ୍ୟରେ ପଡି ଯାଇଛେ, ସେନୁ ଗୋଟେ ଜୀବ ଜନ୍ମ ହେଲା ଯେ ସେ ଜୀବ ତାହାକେ ତମେ ଶିଲା ବାଟିକି ଗୁଣ୍ଡ କରିଦେଲେ ବି ସେ ମରେ ନା।
କାଣା ହେଇଛେ? ହଁ। ବେଶ ବେଶ। ହଁ। ନି ମରେ।
ହେନ୍ତା ନା କେନ୍ତା ସେ ଆଗ ଜଳର ପଡ଼ନ୍ତେ ସେହି ଜୋକ ଗୋଟି ହୋଇ ଅମର ହୋଇ ରହିଛି, ମରଣ ତାର ନାହିଁ।
ହଁ। କେନ୍ତା ଅଛି?
ସେତେବେଳେ କେନ୍ତା ହେଇଛି ଢୁଲିଆ ଭାଇ?
କାଣା ହେଇଛେ?
ଯେତେବେଳେ ସେ ଜୋକ ମରେ ନାହିଁ, ସେ ରାମଚନ୍ଦ୍ରଙ୍କର ସେ ଉଚିଷ୍ଟ ଭକ୍ଷ୍ୟ କରିଥିଲା।
ବେଶ ବେଶ। ହଁ।
ହଁ, ତେଣୁକରି ଜୋକ କେବେ ନାଇଁ ମରେ, ସୁଖାରେ ରଖିଦେଇଥିବ ଫେର ସେ ପୁନର୍ବାର ବଞ୍ଚିଯିବା।
ହଁ। ନେଇ ମରେ। ହଁ ହଁ।
ସେ ସମୟରେ ଆର୍ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗୋ ମାଇ କାକ ଗୋଟି ଜାଣ ହୋଇଲା ରାବଣ, ସେ ରାମ ତାର ସଙ୍ଗେ ଦେଖ କରିଲେ ମିଳନ।
ତା ସାଙ୍ଗେ ରମଣ କଲେ ରାମଚନ୍ଦ୍ରଙ୍କର ସ୍ତ୍ରୀ ରାବଣ ହେଇଥିଲା।
ହଁ।
ତେଣୁକରି ରାବଣ ଗୋଟେ ରାମଙ୍କର ସ୍ତ୍ରୀ।
ହଁ।
4 ନମ୍ବର ସ୍ତ୍ରୀ ଗଲେ, ଆର 5 ନମ୍ବର ସ୍ତ୍ରୀ କିଏ ଆଉଛି ଦେଖ।
କିଏ?
ହଁ।
ହଁ।
କେନ୍ତା ଆସୁଛେ?
କେନ୍ତା ହଉଛେ?
ଆଗ ପିତା ଠାରୁ ପୁତ୍ର ଦେଖ ହୋଇଲା ଜନ୍ମ। ପିତା ମାରିବା କାରଣେ ଝିଅ ପିଲା ପୁଣ। ସେ ସମୟରେ କାଁ ହେଇଛେ?
କାଣା ହେଇଛେ?
ପିତା ଠାରୁ ପୁତ୍ର ଜନ୍ମ ହେଲା।
ହଁ।
ପିତା ମାରିବାରୁ ମାଇପ ହେଲା।
ହୋय ହୋय।
ଆଗ ଯେ ଯାହା ମାରିଲେ ସେହି ସବୁ ତ ସହିଲା। ଏ ପୁରୁଷ ଲିଙ୍ଗ ଯେ ଦେଖ ସ୍ତ୍ରୀଲିଙ୍ଗ ହେଲା। ସେ ସମୟରେ କିଏ ସେଟା ବାବୁ?
କିଏ?
ହଁ।
କିଏ?
ପିତା ଠାରୁ ଯେତେବେଳେ ପୁତ୍ର ହେଇଛେ, ନାରାୟଣ ଯେତେବେଳେ ମଧୁକୈଟଭକୁ କର୍ଣ୍ଣମୂଳିରୁ ଜନ୍ମ କରିଛନ୍।
ବେଶ ବେଶ। ଆଚ୍ଛା ରେ।
ହଁ।
ହଁ।
ଡାହାଣ କର୍ଣ୍ଣ ଯେତେବେଳେ କୁଣ୍ଡେଇ ହେଇଛେ, ସେ ମଳିକୁ କନିଷ୍ଠ ଅଙ୍ଗୁଳି କଢ଼ିକିରି ଯେତେବେଳେ ଜଳ ମଧ୍ୟରେ ଥୋଇ ଦେଇଛନ୍, ସେ ସମୟରେ ମଧୁଦୈତ୍ୟ ଜନ୍ମ ହେଲା।
ବେଶ ବେଶ। ହଁ। ଜନ୍ମ ହେଲା।
ହଁ।
ହଁ।
ବାମ କର୍ଣ୍ଣ ଯେତେବେଳେ କୁଣ୍ଡେଇ ହେଇଛେ, ହଁ।
ହୋय ହୋय। ହଁ।
ସେ ସମୟରେ ଯେତେବେଳେ ମଳି କାଢ଼ିକିରି ସମୁଦ୍ର ଜଳ ଉପରେ ଥୋଇ ଦେଇଛନ୍, କୈଟଭ ଦୈତ୍ୟ ଜନ୍ମ ହେଇଛେ।
ହଁ ହଁ। ହଁ।
ହଁ।
କାଣା ହେଇଛେ?
ସେ ମଧୁ କୈଟଭକୁ ନାରାୟଣ ମାରିଛନ୍।
ଆଚ୍ଛା ଆଚ୍ଛା।
ଯେତେବେଳେ ପିତା ଠାରୁ ପୁତ୍ର ଜନ୍ମ ହେଲା, ପିତା ମାରିବାରୁ ମାଇପ ହେଲା।
କେତେବେଳେ? ହଁ। ଆଚ୍ଛା ଆଚ୍ଛା।
ହଁ, କେନ୍ତା ଆସିଛେ?
କେନ୍ତା ଆସିଛେ?
ତାକୁ ଯେତେବେଳେ ସୁଦର୍ଶନରେ ଛେଦି ମେନ୍ଦା ବୁନ୍ଦି କରି ଯେତେବେଳେ ମେଦିନୀ କରିଛନ୍, ପୃଥିବୀ ବୋଲି ନାଁ ଦେଲେ।
ହଁ। ବେଶ ବେଶ। ହଁ।
ସେ ଗୋଟେ ଭଗବାନଙ୍କର ସ୍ତ୍ରୀ କେମିତି ହେଲା?
କେମିତି ହେଲା?
ପରମ ବ୍ରହ୍ମ ଯିଏକି ରାମଚନ୍ଦ୍ର ସିଏ, ଆଦି ମାତା ଯିଏକି, ବୁଝିଲ କି ନାଇଁ?
ହଁ ହଁ। ହଁ।
ମଧୁକୈଟଭ ସିଏ, ସୀତା ମାତା ବି ସିଏ।
ହଁ। ହଁ।
ହଁ, ଏନ୍ତା ହିସାବରେ ଆଗ ମିଥ୍ୟା ଭାବୁଥିଲେ ଦେଖ ସାରେ ରାମାୟଣ।
ଆଚ୍ଛା ରେ।
ହେ କମନ ଯେ ରାମାୟଣ ଅଛଇ ପ୍ରମାଣ। ଆଗ ଲେଖେ ଅଧମ ବ୍ରତହୀନ ହେତୁ କର ନର। ଦ୍ୱେଷ ଭାଜନକୁ ବାରେ ଯୋଡୁଅଛି କର। ଏନ୍ତା ହିସାବରେ ଢୁଲିଆ ହେଇ ପୃଥିବୀରେ ସବୁ ଗ୍ରନ୍ଥ କଥାରେ।
ହଁ। ହଁ।
ହଁ, ଆଉ ଗୋଟେ କ୍ୱେଶ୍ଚନ ତଥାପି ରହିଯାଇଛି ଯେ କାହିଁ ଲାଗି ତୁମର ନିଶ ଦାଢି ନାହିଁ ବୋଲୁଥିଲି।
ଖାଇଦେନ ରେ ବାବୁ।
ପ୍ରତି ଘରେ ଆସୁଥିବେ କାଁ ବୋଲଛେ?
ଧାର ଭରା ଦୁସରା ଟାଇମ ହେଲାନ, ଦୁସରା ଟି ଚାଲିବ।
କେନ୍ତା କାଁ?
ହୋय।
ଆଗୋ ଆସ ଝାଗଟି ଲମ୍ବଟି ନାରୀ, ଡାକି ଜାଗ ହେନି ମୁରଲୀ ଧାରୀ। ହୋଇ ତର୍ମିଳ ତୁ ପାଶ କରିଛି ଆସ ଆସଲ ରମଣୀ। ମୁଁ ନନ୍ଦର ଶିଷ୍ୟ ଡାକୁ ଅଛି ଆସ ଦୁତିକେ ଗୋ ଦୁତିକେ, ଧନ ଆରୁ ନ କର ନିରାଶ ଗୋ ଦୁତିକେ।
ଭଲ କରି ଦେଖନ।
ଯା ବୋ ବାବୁ, ତୁଇ ଯେନ୍ତା ବୁଢ଼ୀକେ ପଠା।
ଗୁରୁଜୀ।